ଫରେନରେ କାମ କରୁଥିଲି, ମୁଁ MBA କରିଛି, MCA କରିଛି ଆଜ୍ଞା। ମୁଁ 15 ମୋର ଧାରଣା ଦେବାର ଅଧିକାର ନାହିଁ। ମୋ କମ୍ପାନୀ ମୋତେ କାଢ଼ିକି ଆଜ୍ଞା ଟର୍ମିନେଟ୍ କରିଛି। 15 ମାସର ସଂଘ ସଭାପତି ଏଠି ବୁଲୁଛି। ମୁଁ ଏତେ ଜର୍ଜରିତ ଅବସ୍ଥାରେ ମାନେ ଏତେ ହଇରାଣ କରୁଛନ୍ତି, ଆପଣ ଭାବି ବି ପାରିବେନି। ଏଠି ରାଜା ଶାସନ ଚାଲିଥିଲା ଲାଷ୍ଟ ସରକାରରେ, ଏବଂ ମୋହନ ସରକାର ଆସିଲେ ଆମର ବହୁତ ଆଶା ଅଛି, ବହୁତ ବିଶ୍ୱାସ ବି ଅଛି। କିନ୍ତୁ ଏ କମ୍ପାନୀ ମାନେ ଏତେ ହଇରାଣ କରୁଛନ୍ତି, ଯଦି ମାରିବାକୁ ପଡ଼େ ଯେ ବସିକି ଅଫିସ ଭିତରେ ମାରିବି, ମୁଁ ହିଂସାକୁ ଆପଣେଇବି। 15 ମାସରେ ମୋର ଗରିବ ପିଲା ଗୁଡ଼ାକ ଚାକିରି ନେଇଛନ୍ତି, 15 ମାସ ହେଲା ଗରିବ ପିଲା ଚାକିରି ନେଇଛନ୍ତି, ଆଜି ପର୍ଯ୍ୟନ୍ତ ବୁଲୁଛନ୍ତି। 12,000 ଟଙ୍କାରେ କାମ କରୁଛନ୍ତି ଆଜ୍ଞା, 15,000 ଟଙ୍କାରେ ଘରଠୁ ଛୋଟ ପିଲା ଯେଉଁ ଚାକିରି ଅଛି, ତାର ମାତୃତ୍ୱକାଳୀନ ଛୁଟି ତାକୁ ମିଳିନି। ଆପଣ କୁହନ୍ତୁ, କୋଉ ଭାରତ ଦେଶରେ କୋଉ ରାଜ୍ୟରେ ଏଇଭଳିଆ କମ୍ପାନୀ ମାନେ ଅବହେଳିତ ଲାଞ୍ଛିତ ଅବସ୍ଥାରେ ରଖିଛନ୍ତି? ମୁଁ ଫରେନରେ କାମ କରୁଥିଲି, ମୁଁ MBA କରିଛି, MCA କରିଛି ଆଜ୍ଞା। ମୁଁ 15 ମୋର ଧାରଣା ଦେବାର ଅଧିକାର ନାହିଁ। ମୋ କମ୍ପାନୀ ମୋତେ କାଢ଼ିକି ଆଜ୍ଞା ଟର୍ମିନେଟ୍ କରିଛି। 15 ମାସର ସଂଘ ସଭାପତି ଏଠି ବୁଲୁଛି। ଆପଣ କାହାକୁ ନେଇକି ଏଠି ସରକାର କରିବେ? ମୋହନ ସରକାର ଏତିକି ଦାବି କରୁଛି, ଆପଣ ବୁଝନ୍ତୁ କ'ଣ ପ୍ରକୃତରେ ଅସୁବିଧା ଅଛି, କ'ଣ ଅସୁବିଧା ଅଛି, ଏଠି ଆସି କଥା କୁହନ୍ତୁ। ଆପଣ ଏଠି AC room ଭିତରେ ବସିଲେ ସମସ୍ୟାର ସମାଧାନ ହେଇଯିବ? 8 ବର୍ଷ ହେଲାଣି ଆଜ୍ଞା ଆମେ ଧନ୍ଦାମୂଳକ ପ୍ରଶିକ୍ଷକ କାମ କରୁଛୁ ସ୍କୁଲରେ, କୌଣସି ସୁବିଧା ନାହିଁ ଆମର। କମ୍ପାନୀ ଦ୍ୱାରା ଆମକୁ ଶୋଷଣ କରୁଛନ୍ତି, କମ୍ପାନୀ ଦ୍ୱାରା ଆମକୁ ପୋଷ୍ଟିଂ ଦେଇଛନ୍ତି, କମ୍ପାନୀ ମିଡିଲ୍ ମ୍ୟାନ୍ ସାଜିଛି, କମ୍ପାନୀ 15% ହେଉଛି, ଆଉ କମ୍ପାନୀ ହେଉଛି ଶିକ୍ଷା ଦଲାଲ। ଶିକ୍ଷା ବିଭାଗ ବୋଲେ ଗୁରୁତ୍ୱ ବିଭାଗରେ ସରକାର, ରାଜ୍ୟ ସରକାର ଯେଉଁ ପୂର୍ବତନ ରାଜ୍ୟ ସରକାର ଥିଲେ, ସେ ଅନ୍ଧ ଭଳିଆ ବିଭିନ୍ନ କମ୍ପାନୀ ତାକୁ ଶିକ୍ଷା ବ୍ୟବସ୍ଥା ଟେକି ଦେଇଛନ୍ତି। ନା ବହି ଅଛି, ନା ଲ୍ୟାବ୍ ଅଛି, ନା ପିଲା ଏଠି ପାଠ ପଢ଼ିବାକୁ କୌଣସି ସୁବିଧା ସୁଯୋଗ ଅଛି। ଆମ ହାତରେ ଟୋଟାଲ 100 ମାର୍କ ଟେକି ଦେଇଛନ୍ତି। କୌଣସି କମ୍ପାନୀର ଅଧିକାରୀ ଏଠି ଫୋନ୍ ଉଠାଉନାହାନ୍ତି, କାହାର ଏଠି ଅଫିସ୍ ନାହିଁ। ବାରମ୍ବାର କହିଲା ପରେ ଆମକୁ ଛଟେଇ କରୁଛନ୍ତି। ଆପଣ ସ୍କୁଲରେ ଚାକିରି କରିବୁ, ପିଲାକୁ ପାଠ ପଢ଼େଇବୁ, ଗାର୍ଡ଼ିଆନର କଥା ବୁଝିବୁ, ତାକୁ ବହି କିଣିକି ହାତରୁ ପଇସା ଖର୍ଚ୍ଚ ପ୍ରିଣ୍ଟ ଆଣିକି ଆଣିଦେବୁ। ଇଣ୍ଡଷ୍ଟ୍ରି ଭିଜିଟ୍ ଗେଷ୍ଟ ଲେକ୍ଚର ଭଳିଆ ଧନ୍ଦା କରିକି 80,000 90,000 ଟଙ୍କା ଗରିବ ପିଲାଙ୍କର ପଇସାକୁ ହରିଲୁଟ୍ କରିକି କମ୍ପାନୀ ଓଡ଼ିଶାରେ ପଳେଇଗଲା। କର୍ଣ୍ଣପାତ କରୁନା। 2 ଜଣ ଦଲାଲ ଓସେପାରେ ବସିଛନ୍ତି। ଗୋଟେ ହେଉଛି ଅମରେଶ ମହାପାତ୍ର, ଗୋଟେ ଦଲାଲ, ତାର ଦରମା ହେଉଛି 25,000 ଟଙ୍କା, ମାସକୁ ସେ 3 ଲକ୍ଷ ଟଙ୍କା ନେଉଛି। କହିଲା ପରେ ଧମକଉଛି ମୋ ପିଲାଙ୍କୁ। କାଲି ଯାଇକି ଓସେପା ଭିତରେ ଧମକଉଛି, ତୁ ଏଠି କାହିଁକି ଆସିଛୁ? ଆମର କ'ଣ ସାମ୍ବିଧାନିକ ଅଧିକାର ନାହିଁ ଧାରଣା ଦେବାର? ଗୋଟେ କମ୍ପାନୀ କହୁଛି ତମେ ମିଟିଂ କରିପାରିବୁନି, ଧାରଣାକୁ ଯାଇପାରିବୁନି। ଆପଣ ଆମେ କୁହନ୍ତୁ, ଏ ମୋହନ ସରକାର ଆମକୁ ନ୍ୟାୟ ମିଳିବ ନା ମିଳିବନି? ପୂର୍ବତନ ସରକାର 10 ଜଣ ପିଲାଙ୍କୁ ମୋର ଛଟେଇ କରିଛନ୍ତି, ଆଜି ପର୍ଯ୍ୟନ୍ତ ବୁଲୁଛି, ସେଠି ବୁଲୁଛି। 2ଟା ପିଲା ସୁଇସାଇଡ୍ ଆଟେମ୍ପ୍ଟ ନେଇଥିଲେ। ରାକେଶ କୋଉଠି ଗଲା? ସୁଇସାଇଡ୍ ଆଟେମ୍ପ୍ଟ ନେଇଥିଲା। ତା ପରିବାରର ଅବସ୍ଥା ବର୍ତ୍ତମାନ ସଙ୍କଟପନ୍ନ, ତା ବାପା ମା ଆଜ୍ଞା ମରିଗଲେ। ତ ବାରମ୍ବାର ଆପଣ ଯଦି ବନ୍ଦ କରିବାର ଅଛି ପ୍ରୋଜେକ୍ଟ ବନ୍ଦ କରିଦିଅନ୍ତୁ, କିନ୍ତୁ ଆମକୁ ଆଉ ଶୋଷଣ କରନ୍ତୁନି ଆଜ୍ଞା। କମ୍ପାନୀ ଲଗେଇକି ଶୋଷଣ କରନ୍ତୁନି। ଦଲାଲକୁ ଲଗେଇକି ଆଜ୍ଞା ଆମକୁ ଧମକେଇବେ? ଏଟା ଓଡ଼ିଶା ସରକାର, ଏଠି ଆମ ଓଡ଼ିଶାର ପୁଅ ପଖାଳ ଖାଇକି କୌଣସି ସୁବିଧା ନାହିଁ ଆଜ୍ଞା। ପୁରା ଦଲାଲି କରିକି ପ୍ରୋଜେକ୍ଟଟାକୁ ଧ୍ୱଂସ କରିକି ବିକି ଦେଇଛନ୍ତି ଓଡ଼ିଶାରେ। ଓଡ଼ିଶାରେ ଯେଉଁ ଭୋକେସନାଲ ସଂସ୍ଥା ଅଛି ତାକୁ ବିକି ଦେଇଛନ୍ତି 2-3 ଜଣ ମାତ୍ର ଅଧିକାରୀ। ସରକାରଙ୍କ ପାଖରେ ଖବର ପହଞ୍ଚେଇ ଦେଉନାହାନ୍ତି, ସବୁ କଥାକୁ ଫାଇଲ୍ ତଳେ ଚାପି ରଖୁଛନ୍ତି। କମ୍ପାନୀ ନ ହଟିଲା ପର୍ଯ୍ୟନ୍ତ ଆର କୌଣସି ସମସ୍ୟାର ସମାଧାନ ନାହିଁ। ଆମେ ଡେଲିଗେସନ ଟିମ୍ ଯାଇଥିଲୁ, ସେ ସେଇ ସେମ୍ ସମାନ କଥା, ଆମ ହାତରେ କିଛି ନାହିଁ। ଯଦି ଆପଣଙ୍କ ହାତରେ କିଛି ନାହିଁ, କିଏ କରିବ, କିଏ କରିବ, ତାଙ୍କ ପାଖରେ ଉପାୟ ମଧ୍ୟ ନାହିଁ। ତ ମୋର କହି ରଖିବାକୁ ଚାହୁଁଛି, କମ୍ପାନୀ କାଢ଼ିଲେ ତାର ସମସ୍ୟା ସମାଧାନ ହେବ। ଯେଉଁ ପର୍ଯ୍ୟନ୍ତ କମ୍ପାନୀକୁ ନ କଢ଼ା ହେଇଛି ସେ ପର୍ଯ୍ୟନ୍ତ ଆର ସମସ୍ୟାର ସମାଧାନ ନାହିଁ ଆଜ୍ଞା। ସଂଖ୍ୟା ଆମର 2120 ପରିବାର ଅଛନ୍ତି। 8 ବର୍ଷ ହେଲା ଜର୍ଜରିତ ଅବସ୍ଥାରେ ଅଛୁ, ଭୟଙ୍କର ଅବସ୍ଥା ରଖିଛନ୍ତି। ଆପଣ ଗ୍ରାଉଣ୍ଡରୁ ଯାଇକି ରିପୋର୍ଟ ନେଇପାରିବେ। ବହି ଆଜ୍ଞା ନାହିଁ, ବିନା ବହିରେ ପାଠ ପଢ଼ୁଛୁ। ଗଭର୍ଣ୍ଣମେଣ୍ଟର ଯେତେ ହାଇସ୍କୁଲ ଅଛି, ସରକାରୀ ସ୍କୁଲ, ଯେଉଁଟା ଆମର ପୂର୍ବତନ 5T school ଥିଲା, ଏବେ 5T ଉଠିଯାଇଛି, ପ୍ରତ୍ୟେକ ସ୍କୁଲରେ ଆମେ କାମ କରୁଛୁ ହିନ୍ଦୀ ସାଂସ୍କ୍ରିଟ ସବଷ୍ଟିଚ୍ୟୁଟ୍ ସବଜେକ୍ଟରେ। ଆମ ପାଠ ପଢ଼ିଲେ ପିଲା ପାସ୍ କରିବ, ନହେଲେ ମାଟ୍ରିକ ଫେଲ୍ ହେବ। ଯେଉଁ ଭରସାରେ ତାର ଗାର୍ଡ଼ିଆନ୍ ସ୍କୁଲକୁ ପଠାଉଛି, ଆମେ ଆଜ୍ଞା ତାକୁ ମିଛ କଥା କହିକି ଠକୁଛୁ। ଆମକୁ ଦେଖ, ମୋତେ ଖରାପ ଲାଗୁଛି। ମୁଁ ଆଜି ଭୋକେସନାଲ ଟ୍ରେନର ମୋ ପିଲାକୁ ମିଛ କଥା କହିକି ପଢ଼ୁଛି। ମୋ ପିଲା ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଛି, ମୋ ପିଲା ଇଂଲିଶ ମିଡ଼ିୟମ ସ୍କୁଲ। ମୁଁ କେବେ ଭବିଷ୍ୟତରେ କହିବିନି କି ଭୋକେସନାଲ ପାଠ ପଢ଼ୁ। କାହିଁକି ସରକାର ଯଦି ବହି ଯୋଗାଇ ପାରିବନି, ଲ୍ୟାବ୍ ଦେଇପାରିବନି, ଆମକୁ ଦରମା ଦେଇପାରିବନି, ତାହେଲେ ସେମାନେ ହିନ୍ଦୀ ସାଂସ୍କ୍ରିଟ ନିଅନ୍ତୁ, ଭୋକେସନାଲ ନେବା ଦରକାର ନାହିଁ।